ବଦଳିବ ବାଙ୍କୀ ମାଆ ଚର୍ଚ୍ଚିକା ମନ୍ଦିରର ରୂପରେଖ। ସ୍ଥାନୀୟ ଲୋକଙ୍କ ସହଯୋଗରେ ମନ୍ଦିରର ବିକାଶ କରାଯିବ। ମାଆ ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପରେ ବାଙ୍କୀ କଚେରୀ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ଦିର ରୂପାନ୍ତରଣ ନେଇ କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଜିଲ୍ଲାପାଳ, ଅଧିକାରୀ, ମନ୍ଦିର ପ୍ରଶାସନ, ଲୋକ ପ୍ରତିନିଧିଙ୍କୁ ମନ୍ଦିର ଉନ୍ନତି ପାଇଁ ପ୍ଲାନ୍ ଦେବାକୁ କହିଛନ୍ତି। ଚର୍ଚ୍ଚିକା ମନ୍ଦିର ବିକାଶ ପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ସେଠାରେ ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ତେଣୁ ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦିଆଯାଇ ସମାଧାନ କରାଯିବ ବୋଲି 5ଟି ସଚିବ କହିଛନ୍ତି। ମନ୍ଦିର, ଚର୍ଚ୍ଚ, ମସଜିଦ୍, କମ୍ୟୁନିଟି ସେଣ୍ଟରର ବିକାଶ ନେଇ 7 ଦିନ ଅର୍ଥାତ୍ ଅଗଷ୍ଟ 16 ତାରିଖ ଭିତରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ। ମୁଖ୍ୟମନ୍ତ୍ରୀ ଅନୁମୋଦନ ପତ୍ର ପଠାଇବା ପରେ କାମ ଆରମ୍ଭ ହୋଇପାରିବ। ଏଥିସହିତ ଜିଲ୍ଲାପାଳ ପ୍ରଶାସନକୁ ପ୍ରତି ପିଟିସନ ଟିକିନିଖ ଦେଖି ସମାଧାନ କରିବାକୁ କହିଛନ୍ତି। ପାନୀୟ ଜଳ ଦାବି ଦେଇଥିଲେ ସନ୍ଧ୍ୟା ସୁଦ୍ଧା ପ୍ରଶାସନ ପାଖରେ ପହଞ୍ଚିବ। 48 ଘଣ୍ଟା ଭିତରେ ରିପୋର୍ଟ ଦେଇ ସମାଧାନ କରିବାକୁ କହିଛନ୍ତି। ମିଶନ ଶକ୍ତି ମାଙ୍କୁ ବିନା ସୁଧରେ ଋଣ ଓ ବିଏସ୍କେୱାଇ ନେଇ କହିଛନ୍ତି 5ଟି ସଚିବ। କଟକ ଜିଲ୍ଲା ପାଇଁ ବିଏସ୍କେୱାଇରେ 200 କୋଟି ଖର୍ଚ୍ଚ ହୋଇସାରିଛି। ଆଗାମୀ ପର୍ଯ୍ୟାୟରେ ବିଏସ୍କେୱାଇ କାର୍ଡ ସମସ୍ତେ ପାଇବେ। ଗାଁରେ ବ୍ୟବହାର ହେଉନଥିବା ସରକାରୀ ଗୃହ ମିଶନ ଶକ୍ତି ମାଙ୍କୁ ମାସେ ଭିତରେ ଦିଆଯିବ। ଅଙ୍ଗନବାଡ଼ି ଓ ଅନ୍ୟ କର୍ମଚାରୀଙ୍କ ଦରମା କଥା ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ଏ ବର୍ଷରୁ ଫସଲ ବୀମା ପ୍ରିମିୟମ ମୁଖ୍ୟମନ୍ତ୍ରୀ ଦେବେ, ତେଣୁ ଆବେଦନ କରିବାକୁ କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜକୁ 5ଟି ରୂପାନ୍ତର ଅଧୀନକୁ ନେଇଛନ୍ତି। 6 ମାସରେ କାମ ସରିବ ବୋଲି 5ଟି ସଚିବ କହିଛନ୍ତି।
जो भी ସରକାରୀ ବିଲ୍ଡିଂ ପଡ଼ି ରହିଥିବ, କିଏ ବ୍ୟବହାର କରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଥିଲା, ଏବେ ନୂଆ ଅଙ୍ଗନବାଡ଼ି ହେଇଗଲା, ସେ ପୁରୁଣା ଅଙ୍ଗନବାଡ଼ି ବିଲ୍ଡିଂ ଏମିତି ରହୁଛି। ସ୍କୁଲ ବିଲ୍ଡିଂ ଥିଲା, ନୂଆ ସ୍କୁଲ ବିଲ୍ଡିଂ ହେଲା, ପୁରୁଣା ସ୍କୁଲ ବିଲ୍ଡିଂ ଏମିତି ରହୁଛି। ପଞ୍ଚାୟତରୁ ଦୋକାନ ଗୃହ କରାଯାଇଛି, ସେ ଦୋକାନ ଗୃହରେ 5ଟା ଗୃହ ଏମିତି ପଡ଼ି ରହୁଛି, 3 ବର୍ଷ ହେଲା ପଡ଼ି ରହୁଛି। ଏମିତି ଯୋଉ ବି ବିଲ୍ଡିଂ ଥିବ, ସେଇଟାକୁ ଆପଣମାନେ ଚିହ୍ନଟ କରନ୍ତୁ, ଚିହ୍ନଟ କରିକି ବିଡିଓଙ୍କ ପାଖରେ ଦିଅନ୍ତୁ। ଏ ସବୁ ବିଲ୍ଡିଂ ମିଶନ ଶକ୍ତି ମା ମାନଙ୍କ ପାଇଁ ଦିଆଯିବ, ଠିକ ଅଛି, ମାସ ଭିତରେ ଦିଆଯିବ। ଏବଂ ଏଇଟାକୁ ରିପେୟାର କରିକି, ଚୂନ ମାରିକି, ସବୁ ଠିକ ଠାକ କରିକି ବିଡିଓ ଆପଣମାନଙ୍କ ହାତରେ ଦେବେ। ଆପଣମାନେ ସେଇଟାକୁ ମିଶନ ଶକ୍ତିରେ ଟ୍ରେନିଂ କରିପାରିବେ, ଆପଣମାନେ ବ୍ୟବସାୟ କରିପାରିବେ, ଆପଣମାନେ ମିଟିଂ କରିପାରିବେ। ମୁଁ ଏଇଟା ମୁଁ ଆପଣଙ୍କୁ ବାରମ୍ବାର କାହିଁକି କହୁଛି? ଆମର ସରକାର କର୍ମଚାରୀ ମାନେ ବିଲ୍ଡିଂଟାକୁ ଚିହ୍ନଟ କରିପାରିବେ ନାହିଁ। ଆପଣମାନେ ଜାଣିବେ, ଆମ ସାହିରେ ଦୁଇଟା ଦୋକାନ ଗୃହ ଅଛି, ପଡ଼ି ରହୁଛି, ଏଇଟା ଆମକୁ ଦିଆଯାଉ ବୋଲିକି ଆପଣମାନେ କହିପାରିବେ, ଏମାନେ କହିପାରିବେ ନାହିଁ। ଠିକ, ଆପଣମାନେ ଚିହ୍ନଟ କରନ୍ତୁ। ମାସ ଭିତରେ ଆଶା କରିବା ଯୋଉ ବି ବିଲ୍ଡିଂ ପଡ଼ି ରହୁଛି, ସେଇଟା ଆପଣମାନେ ନେଇଯିବେ। ଏଠି ଅଙ୍ଗନବାଡ଼ି ଦିଦି ମାନେ ଅଛନ୍ତି, ଆଶା ଦିଦି ମାନେ ଅଛନ୍ତି, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆପଣଙ୍କର ଦରମା ପ୍ରୋବ୍ଲେମ ଯୋଉ ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଆପଣ ଚିନ୍ତା କରନ୍ତୁନି, ଆପଣ ମା ମାନଙ୍କ ପାଇଁ ଭଲ କାମ କରନ୍ତୁ, ଆପଣଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।